ସାଇବର ଅପରାଧୀଙ୍କ ଜାଲରେ 29 ଆର୍‌ପିଏଫ୍ କର୍ମଚାରୀ। ସାଇବର ଠକେଇ ହୋଇଥିବା ଆଶଙ୍କା ନେଇ ସମ୍ବଲପୁର ବରିଷ୍ଠ ମଣ୍ଡଳ ବିତ୍ତ ପ୍ରବନ୍ଧକଙ୍କୁ ଅଭିଯୋଗ। ସାଇବର ଅପରାଧୀଙ୍କ ଜାଲରେ ପଡ଼ିଛନ୍ତି ସମ୍ବଲପୁର ରେଳମଣ୍ଡଳ ଅନ୍ତର୍ଗତ ରେଳବାଇ ସୁରକ୍ଷା ବଳ ଆର୍‌ପିଏଫ୍ର 29 ଜଣ ଅଧିକାରୀ ଓ କର୍ମଚାରୀ। ଏହି ସମସ୍ତ ଆର୍‌ପିଏଫ୍ ଅଧିକାରୀ ଓ କର୍ମଚାରୀ ଜାତୀୟ ପେନ୍ସନ୍ ସ୍କିମ୍ ଏନ୍‌ପିଏସ୍ର ହିତାଧିକାରୀ ଅଟନ୍ତି। 2003 ମସିହା ପରେ ନିଯୁକ୍ତି ପାଇଥିବା ଆର୍‌ପିଏଫ୍ ଅଧିକାରୀ ଓ କର୍ମଚାରୀ ଏନ୍‌ପିଏସ୍ ଅନ୍ତର୍ଭୁକ୍ତ ଅଟନ୍ତି। ପେନ୍ସନ୍ ବାବଦକୁ ସେମାନଙ୍କ ମାସିକ ଦରମା କିଛି ଅଂଶ କଟୁଥିବା ବେଳେ ସରକାର ମଧ୍ୟ ସମପରିମାଣ ଅର୍ଥ ବହନ କରିଥାନ୍ତି। ଏହି ଯୋଜନାର ହିତାଧିକାରୀମାନଙ୍କୁ ମୋବାଇଲ ଫୋନ୍ ନମ୍ବର, ସେମାନଙ୍କର ପ୍ରାନ୍ ଆକାଉଣ୍ଟ ସହିତ ସମ୍ପୃକ୍ତ ଇମେଲ୍ ଆକାଉଣ୍ଟ ଗତ 2 ଦିନ ତଳେ ପରିବର୍ତ୍ତନ କରିଦିଆଯାଇଛି। ଆର୍‌ପିଏଫ୍ ଅଧିକାରୀ ଓ କର୍ମଚାରୀମାନଙ୍କ ଅଜାଣତରେ ସାଇବର ଅପରାଧୀମାନେ ଏଭଳି କାରନାମା କରିଛନ୍ତି। ଟଙ୍କା ହଡ଼ପ ଉଦ୍ଦେଶ୍ୟରେ ଏଭଳି କରାଯାଇଥିବା ସନ୍ଦେହ କରାଯାଉଛି। ଏହା ଜଣାପଡ଼ିବା ପରେ କର୍ମଚାରୀ ଓ ଅଧିକାରୀଙ୍କ ସଞ୍ଚିତ ଅର୍ଥ ଲୁଟ୍ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆର୍‌ପିଏଫ୍ର ସହକାରୀ ନିରାପତ୍ତା କମିଶନର ଏ ସଂକ୍ରାନ୍ତରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପୂର୍ବତଟ ରେଳବାଇରେ ସମ୍ବଲପୁରରେ କାର୍ଯ୍ୟରତ ବରିଷ୍ଠ ମଣ୍ଡଳ ବିତ୍ତ ପ୍ରବନ୍ଧକଙ୍କଠାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ସାଇବର ଅପରାଧୀ ଏବେ ରେଳବାଇ କର୍ମଚାରୀଙ୍କୁ ନିଜର ଶିକାର ବନାଇଥିବା ଘଟଣା ସାମ୍ନାକୁ ଆସିଛି।